ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ କହଁର, ଲିଟିଲ୍ ଚ୍ୟାମ୍ପସ୍ ଇଂଲିଶ୍ ମିଡିୟମ୍ ସ୍କୁଲର ସମ୍ପାଦିକା ଓ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ। ଆଜି ଆମ ସ୍କୁଲର 7th annual function, ତାର ଆମେ ଗୋଟେ ସୁନ୍ଦର ନାଁ ରଖିଛୁ ଉଡ଼ାନ ଏକ ନଇ ସୋଚ। ଏଥିରେ ଆମ ସହିତ ଆଜି ଉପସ୍ଥିତ ଥିଲେ ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀ ରାଜକିଶୋର ଜେନା ସାର୍ ଆଉ ଡକ୍ଟର ଜୟନ୍ତ କୁମାର ଉପାଧ୍ୟାୟ ମଧ୍ୟ ଥିଲେ, ଯିଏକି ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ସିନିୟର ଚାଇଲ୍ଡ ସ୍ପେଶାଲିଷ୍ଟ। ସେମାନଙ୍କର ମାନେ ଭାଷଣ ବହୁତ ସୁନ୍ଦର ପରିବେଷଣ କଲେ, ପିଲାମାନଙ୍କୁ ବହୁତ ଶିକ୍ଷଣୀୟ ଉପଦେଶ ଦେଲେ। ଆମର ମୋଟିଭେସନ୍ ହେଉଛି ପିଲାଙ୍କୁ ମାନେ ପାଠ ପଢ଼ା ସହିତ ଶିକ୍ଷାର ସହିତ ମୌଳିକ ମାନେ ତାଙ୍କର ଯେଉଁ ଶିକ୍ଷା, ପିଲାଙ୍କୁ କେବଳ ଆମେ ପାଠପଢ଼ା ବହିରୁ ଦେଇପାରିବାନି, ଆମେ ତାଙ୍କୁ ସଂସ୍କାର ତା ସହିତ ମାନେ ୱେଲ୍ ବିହେଭ୍ କେମିତି କରିବେ ଗୁରୁଜନମାନଙ୍କୁ, ଶିକ୍ଷକମାନଙ୍କୁ, ସେଇ ଜିନିଷ ଗୁଡ଼ିକୁ ମାନେ ମୋଟିଭେଟ୍ କରୁଛୁ। ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ଭଲ ପରିବେଷଣ କରିଛନ୍ତି ଆମ ପିଲାମାନେ, ଆଉ ତାଙ୍କ ପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଏତିକି କହିବି, ଧନ୍ୟବାଦ। ମେସେଜ ହେଉଛି, ଦେଖନ୍ତୁ, ପାଠ ତ ସମସ୍ତେ ପଢ଼ିବେ, ଆଜି ନହେଲେ କାଲି ପଢ଼ିବେ, କିନ୍ତୁ ଆମ ସଂସ୍କୃତି ଆଉ ଆମ ପରମ୍ପରା ତାକୁ ଧରି ରଖି ପାଠ ପଢ଼ନ୍ତୁ, ତା ସହ ତାକୁ ବି ଟ୍ରାଡ଼ିସନ୍କୁ ଆମର ଫଲୋ କରନ୍ତୁ। ପ୍ୟାରେଣ୍ଟସ୍ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ସବୁଥିରେ ସହଯୋଗ କରନ୍ତୁ, ସବୁଥିରେ ନିଜ ପିଲାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଆଗ୍ରହୀ ପ୍ରକାଶ କରନ୍ତୁ। ଆପଣ ଇଚ୍ଛା କଲେ ହିଁ ଆପଣମାନେ ହିଁ ଦେଶର ଭବିଷ୍ୟତ ଗଢ଼ିବେ। ତ ସେଥିପାଇଁ ଆପଣମାନଙ୍କ ପ୍ରଚେଷ୍ଟାରେ ସ୍କୁଲ ଉନ୍ନତି କରିବ। ଆମେ ବହୁତ ଶୀଘ୍ର କ୍ଲାସ୍ 8 ଯାଇକି ମଧ୍ୟ ସ୍କୁଲ ଖୋଲିବାକୁ ଯାଉଛୁ। ଆପଣମାନଙ୍କ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ମୋବାଇଲଟା ଦେଖନ୍ତୁ, ଆଜିକାଲି ତ ଇଣ୍ଟରନେଟ୍ ନିହାତି ଦରକାର, କିନ୍ତୁ ୱିଦାଉଟ୍ ଇଣ୍ଟରନେଟ୍ରେ କିଛି ହେଇପାରିବନି। କିନ୍ତୁ ଏକ୍ସେସ୍ ଆପଣ ଯେଉଁ ଆମାଉଣ୍ଟର ଯେଉଁ ମାନେ ଦେଖୁଛନ୍ତି, ପିଲାମାନେ ବହୁତ ଅଧିକ ବ୍ୟବହାର କରୁଛନ୍ତି, ସେଇଟାକୁ ଆପଣ ଆଭଏଡ଼ କରିବା ପାଇଁ ପ୍ୟାରେଣ୍ଟସ୍କୁ ମୁଁ ରିକ୍ୱେଷ୍ଟ କରିବି, ବହୁତ କମ୍ ଟାଇମ୍ ଦିଅନ୍ତୁ, ସ୍କ୍ରିନ୍ ଟାଇମ୍ଟା ବହୁତ କମ୍ ରଖନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଛୋଟିଆ କିଡ୍ସ ସ୍କୁଲରୁ ଏଇ ସ୍କୁଲଟି ଆରମ୍ଭ ହୋଇଥିଲା, ଲିଲି ଚାମ୍ପ ସ୍କୁଲ। ଏ ବିନୋଦିନୀ ଫାଉଣ୍ଡେସନର ଅନ୍ତର୍ଗତ, ଯାହାକି ସୁଆର ମହାସୁଆର ନିଯୋଗର ଯେଉଁ ସୀତାରାମ ଆଶ୍ରମ ରହିଛି, ସେଇ ମଧ୍ୟରେ ଏଇ ସ୍କୁଲଟି ଚାଲୁଅଛି। ଏଥିରେ ପ୍ରଥମେ ରାଜଶ୍ରୀ କରର ହେଡ଼ମିଷ୍ଟ୍ରେସ୍ ଥିଲେ ଏବଂ ଆମର ସ୍ୱର୍ଗତ କୃଷ୍ଣଚନ୍ଦ୍ର ପତିଆରୀ ଏଇ ସ୍କୁଲଟିକୁ 2019 ମସିହାରେ ମିଶିକିରି ଆରମ୍ଭ କରିଥିଲେ। ବର୍ତ୍ତମାନ ସ୍କୁଲ ସୁଆର ମହାସଭା ନିଯୋଗର ଅଣ୍ଡରରେ ସେଠି ମାନେ ଗଢ଼ି ଉଠିଅଛି। ପ୍ରାୟ 30ଟି ପିଲାରୁ ଆରମ୍ଭ ହୋଇ ବର୍ତ୍ତମାନ ପ୍ରାୟ 130ଟି ପିଲା ବର୍ତ୍ତମାନ ସେଠି ପଢ଼ୁଛନ୍ତି, ତୃତୀୟ ଶ୍ରେଣୀ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି। ତାଙ୍କର ପ୍ରତିବର୍ଷ 7 ବର୍ଷ ହେଲାଣି, ଏଇଟା ହେଉଛି ସପ୍ତମ ମାନେ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଏଠି ସୃଷ୍ଟି ହେଉଛି। ଏଥିରେ ଛୋଟ ଛୋଟ ପିଲାକୁ କିପରି ଶିକ୍ଷା ଦିଆଯାଏ, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଯାଏ ଏବଂ ତାଙ୍କୁ ପିଲାଙ୍କ ସହିତ ଅଭିଭାବକ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥାଏ। ସମସ୍ତେ ତାଙ୍କ ପିଲାମାନଙ୍କୁ କେମିତି ଲାଳନ ପାଳନ କରିବେ। ପୁରା ଛୋଟ ଛୋଟ କୁନି କୁନି ପିଲା ଦେଖିଲେ ଭାରି ଖୁସି ଲାଗୁଛି। ସେମାନେ ଏଇ ଫଙ୍କସନରେ ବିଭିନ୍ନ ତାଙ୍କର କଳା ମାନେ ପ୍ରଦର୍ଶିତ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଗୀତ ବୋଲୁଛନ୍ତି, ନାଚୁଛନ୍ତି। ପୁରା କୁନି କୁନି 3-4 ବର୍ଷର ପିଲା ମଧ୍ୟ, ଶିଶୁମାନେ ଆଜି ଏଠି ଷ୍ଟେଜ୍ ଉପରେ ନାଚୁଛନ୍ତି। ଭାରି ଦେଖିବାକୁ ଖୁସି ଲାଗୁଛି। ପ୍ରତିବର୍ଷ ଏଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସେ ସ୍କୁଲର ଗୁରୁମା ଗୁରୁଜୀମାନେ ଶିକ୍ଷା ଦେଇ ମାନେ ପ୍ରଦର୍ଶିତ କରିବା ପାଇଁ ଛାଡ଼ୁଛନ୍ତି। ତେଣୁ ଭାରି ଖୁସି ଲାଗୁଛି ଏଇ ସ୍କୁଲଟି ବର୍ତ୍ତମାନ ସୃଷ୍ଟି ହେଇଛି ଏଠି ଏବଂ ଆମ ସାହିର ପ୍ରାୟ ସେବାୟତ ପିଲାମାନେ ଏଇ ସ୍କୁଲରେ ପଢ଼ନ୍ତି ଏବଂ ସୁଆର ମହାସଭା ନିଯୋଗର ସ୍କୁଲଟି ଅନ୍ତର୍ଭୁକ୍ତ ହୋଇଥିବାରୁ ସୁଆର ମହାସଭା ନିଯୋଗ ତରଫରୁ ଯେଉଁ ପିଲାମାନେ ପଢ଼ନ୍ତି, ତାଙ୍କୁ ମଧ୍ୟ କିଛି ତାଙ୍କର ଯେଉଁ ସ୍କୁଲର ଅନୁଦାନ ଥାଏ, ତାକୁ କିଛି ରାହତ ମାନେ କମ୍ କରିଦିଆଯାଇଥାଏ। ତେଣୁ ସ୍କୁଲର ସଂଖ୍ୟା ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ନିବେଦନ କରିଛୁ ଏବଂ ରିକଗ୍ନିସନ୍ ଆପ୍ଲିକେସନ୍ ପାଇଁ ପ୍ରାୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଛୁ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନୁଦାନ ମିଳିଯାଇଅଛି। ତେଣୁ ସ୍କୁଲଟି କ୍ରମଶଃ ଉନ୍ନତି କରିବ। ହଁ, ମୁଁ ସବୁ ଛୋଟ ଛୋଟ କୁନି କୁନି ପିଲାଙ୍କୁ ବର୍ତ୍ତମାନ ମୋ ତରଫରୁ ମାନେ ବାର୍ତ୍ତା ଦେଉଛି ଯେ ଠିକ୍ ସମୟରେ ଶୋଇବା, ବାପା ମାଆଙ୍କ କଥା ମାନିବା, ଗୁରୁଜୀ ଗୁରୁଙ୍କୁ ପ୍ରଣାମ କରିବା ଏବଂ କୁସଂସ୍କାରରେ ରହିବା, ବାହାର ଖାଦ୍ୟକୁ ନ ଖାଇବା, ଯଥା ଚାଉମିନ, ରୋଲ୍ ଏଗୁଡ଼ା ସବୁ ବନ୍ଦ କରିବା। ଘରେ ଯାହା ହେଉଛି ରନ୍ଧା ସେଇ ଖାଦ୍ୟକୁ, ବାହାର ଖାଦ୍ୟକୁ ଜିଦି ନ କରି ଘର ଖାଇବା ରାନ୍ଧିବା। ମୁଖ୍ୟ ହେଉଛି ଯେଉଁ ମୋବାଇଲ ଯନ୍ତ୍ରଟି ରହିଛି, ସେଇ ଗୋଟିକ ବ୍ୟବହାର ନ କରିବା, ଯାହାଦ୍ୱାରା କି ଆପଣମାନେ ଅଳ୍ପ ଦିନରେ ଆଖି ଖରାପ ହେଇଯିବ, ଚଷମା ପିନ୍ଧିବ ଆଉ ଦେଖାଯିବନି। ତେଣୁ ପ୍ରଥମ ଅନୁରୋଧ ମୋ ସବୁ ଛୋଟ ପିଲାମାନଙ୍କୁ, ଏଇ ମୋବାଇଲ ଯନ୍ତ୍ରଟିକୁ ଭୁଲି ଯାଇ ବାପା ମାଆଠୁ ଅନୁରୋଧ କରି ଆଣନ୍ତୁ ନାହିଁ କି ତାକୁ ଦେଖନ୍ତୁନି। ଭଲ ଭଲ ବହି ପଢ଼ନ୍ତୁ, ଅଙ୍କନ କରନ୍ତୁ, ଚିତ୍ର କରନ୍ତୁ, ଏଇଥିରେ ନିଜକୁ ବ୍ୟସ୍ତ କରନ୍ତୁ।